ମାଣ୍ଡିଆଭଟ୍ଟା ଗାଁରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର ଗୃହ ନିର୍ମାଣ କରି ହିତାଧିକାରୀଙ୍କ ଟଙ୍କା ହଡ଼ପ କରାଯାଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି।
ନୂଆ ଘର, ତଥାପି ରହିବାକୁ ଲାଗୁଛି ଡର। କାରଣ ହେଲା ଯେଉଁଭଳି ନିମ୍ନମାନର କାମ ହୋଇଛି, ଘରେ କେତେବେଳେ ଅଘଟଣ ଘଟିବ କହିବା ମୁସ୍କିଲ। ଏମିତି ଅଭିଯୋଗ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖାତିପାଡୁ ପଞ୍ଚାୟତ ମାଣ୍ଡିଆଭଟ୍ଟା ଗାଁରୁ, ଯେଉଁଠି ହରିଚନ୍ଦନ ଝାକାକା ନିଜର ଦୁଇ ପିଲା ଓ ସ୍ତ୍ରୀକୁ ନେଇ ବସବାସ କରନ୍ତି। ଦିନ ମଜୁରିଆ ହରିଚନ୍ଦନଙ୍କୁ ଯେଉଁ ସରକାରୀ ଘର ମିଳିଛି, ତାହାର ନିର୍ମାଣ ଅତି ନିମ୍ନମାନର ହୋଇଥିବା ସେ ଅଭିଯୋଗ କରିଛନ୍ତି।
ସେମିତି କେମିତି ଶୋଇବ ଆଜ୍ଞା? ସେ ପିଲା ଜିଲାମାନଙ୍କୁ କେମିତି ଶୋଇବାର ଅଛି? ଗୋଟେ ମାନେ ବାନ୍ଧି କରି ସେଠି ରହୁଛି ଆଜ୍ଞା। ପଇସା ଉଠେ ନାହିଁ ଆଜ୍ଞା, ସେ ଏକା ଉଠେଇଲା। କେମିତି ଜାଣୁଛି ଆଜ୍ଞା ମୁଁ ସେଟା ଆହୁରି ଜାଣିବୁ କି? ପାସବୁକ୍ ସେ ଏକା ନେଇଥିଲା ଆଜ୍ଞା, ସେ ପାସବୁକ୍ ନେଇକରି ସେ ଏକା ଉଠେଇଲା।
କଲେ ତାପରେ ହଉ ଠିକ୍ ଅଛି, ବାନ୍ଧି ଦିଅ ବୋଲିକି ତାଙ୍କେ ଦେଇଦେଲେ ତାଙ୍କେମାନଙ୍କୁ। ତାପରେ ଏମିତି ମନ ଇଚ୍ଛା ବାନ୍ଧିଦେଲେ, ସେ ଘର ମାନେ ବି ସବୁ ଭୁଷୁଡ଼ି ଗଲେ। ଏବେ ତାଙ୍କେ ବି ବାହାରେ କୁଡ଼ିଆ କରିକି ରହୁଛନ୍ତି। ସେ ଘରେ ବି କିଏ ରହିପାରିବେ ନାହିଁ, ସେମିତି ହେଇଛି, ସେମିତି ଅବସ୍ଥା ଘର ଯାକ।
କେବଳ ହରିଚନ୍ଦନ କାହିଁକି, ଗାଁର ଗଦା ଝାକାସିକାଙ୍କ ମଧ୍ୟ ସମାନ ଅଭିଯୋଗ। ଜିଆର୍ଏସ୍ ତାଙ୍କ ଘର ନିର୍ମାଣ କରିବା ପରେ ଅବସ୍ଥା କେମିତି ଲକ୍ଷ୍ୟ କରନ୍ତୁ। ଅଭିଯୋଗ କରିଛନ୍ତି, ବ୍ୟାଙ୍କ ପାସବୁକ୍ ଜିଆର୍ଏସ୍ ନିଜ ପାଖରେ ରଖି ଟଙ୍କା ଉଠାଣ କରୁଥିଲେ। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଅନ୍ୟପଟେ ବିଡିଓ କହିଛନ୍ତି, ଅଭିଯୋଗ ସମ୍ପର୍କରେ ତଦନ୍ତ ପାଇଁ ସ୍ଥାନୀୟ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘର କରିବାଟା ବି ମୁଁ ଜାଣିନି, କା ପଇସା ଖାଇବାଟା ବି ଜାଣୁନି, କେମିତି ଘର ବାନ୍ଧୁଛି ସେଟା ବି ଜାଣୁନି। ସେ ଅଧା ଖୋରିକି ଅଧା ରହିକିରି ସେ ବାନ୍ଧିକିରି ପଳାଇଲା। ହଁ, ଗୋଟେ ରୁମ୍ ଛାଡ଼ିଦେଲା, ଦୁଇ ରୁମ୍ ପକେଇଲା, ସେ ମାଟି ବି କଷିଲା ନାହିଁ। ସେଟା ପାଇଁକା ଏଠି କି ପାଇଁ ଶୋଇବା, ସେ ଲାଡ଼ି ବାନ୍ଧିକରି ରହିବା ବୋଲିକିରି ମୁଇଁ ସେ ବାଡ଼ି ପାଟରେ ଗୋଟେ ଲାଡ଼ି ବାନ୍ଧିକରି ପିଲାମାନଙ୍କ ସମସ୍ତ ରହିକିରି ସେଠି ଗୋଟେ ଇଏ ରୋଷେଇ ଖାଉଛି ସେଠି।
ମୁଁ ଏ ଖବରଟା ଆପଣଙ୍କ ପାଖରୁ ପାଇଛି ଏବଂ ବିଡ଼ିଓ ସହିତ ମଧ୍ୟ ଯୋଗାଯୋଗ କଲି। ତାର ତଦନ୍ତ କରିକି ସେ ବିଡ଼ିଓ ରିପୋର୍ଟ ଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଯେଉଁ ଘର ଗୁଡ଼ାକ ହେଇଛି, ଲାଷ୍ଟ ଇନଷ୍ଟଲମେଣ୍ଟ ପାଇନାହାନ୍ତି ଲୋକ ଏବଂ ଘର କମ୍ପ୍ଲିଟ୍ କଲା ପରେ ଲାଷ୍ଟ ଇନଷ୍ଟଲମେଣ୍ଟ ଦେବେ ବୋଲି ବିଡ଼ିଓ ମଧ୍ୟ ମୋତେ ଆଶ୍ୱାସନା ଦେଇଛନ୍ତି।
କଚା ଘରକୁ ପକ୍କା ଘର କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା, ହେଲେ ହିତାଧିକାରୀ ଏହାର ଲାଭ କେମିତି ପାଇବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।